କଣ କରିବି? ଏ ପର୍ଣ୍ଣ କୁଟୀରରେ ଏକାକୀ ରହିବି କିପରି? ଏ ହିଂସ୍ର ଜନ୍ତୁଙ୍କର ଗର୍ଜନ ତର୍ଜନ ମୁଁ ସହ୍ୟ କରିପାରିବି ନାହିଁ। କାହିଁକି ଛାର ମୃଗ ଲାଗି ସ୍ୱାମୀକୁ ବନକୁ ପଠାଇଲି? ହେ ମା ବନ ଦେବୀ, ତୁ ମୋ ସ୍ୱାମୀ ଦେବରଙ୍କୁ ସାହା ହବୁ ମା, ତୁ ମୋ ସ୍ୱାମୀ ଦେବରଙ୍କୁ ସାହା ହବୁ। ଆରି ମନ୍ଦ ବିହି ଛନ୍ଦ ଥିଲୁଲି, ଏହି ତୋହର ବିଚାର। ଏ ଘୋର କାନନେ ସ୍ୱାମୀ ଗଲେ ବନେ, ଛାଡ଼ି ଗଲେ ମୋ ଦେବର। ସତେ କି ଶ୍ରୀମୁଖ ତାଙ୍କର ଦେଖିବି, ବାହୁଡ଼ା ବିଜୟ ହେବି। କି ବୁଦ୍ଧି କରିବି, କେଉଁଆଡ଼େ ଯିବି, ସତେ ମୋ ଡାକ ଶୁଣିବେ। ଯାଆନ୍ତି ମୁଁ ଅବା ତାଙ୍କୁ ଅନୁସରି, ଲକ୍ଷ୍ମଣ କାଟିଲେ ଗାର। ଗଲେ ନିଶ୍ଚେ ମତେ ପଡ଼ିବ ପ୍ରମାଦ, ଏ ପର୍ଣ୍ଣ କୁଟି ଦୁଆର।
ଏକ ସାମାନ୍ୟ ଗୋଟାଏ ପତ୍ର କୁଡ଼ିଆ ମଧ୍ୟକୁ ପ୍ରବେଶ କରିପାରି ନାହିଁ ଏଇ ବିଂଶ ବହୁ ରାବଣ। ଏଇ ବୋଧେ କିଛି ଅଦ୍ଭୁତ ଶକ୍ତିରେ ଘେରି ରହିଅଛି କୁଟୀର ମଧ୍ୟ। ଓହୋ, ଘେରି ରହିଅଛି କୁଟୀରର ଚତୁଃପାର୍ଶ୍ୱ। ତେବେ ଯାଇ ଯତି ରୂପ ଧରି କୁଟୀର ଭିତରକୁ କରିବି ପ୍ରବେଶ। ଓହୋ, କରିବି ପ୍ରବେଶ। ଜୟ ଶିବ ଶମ୍ଭୋ। ଜୟ ଶିବ ଶମ୍ଭୋ। ଏଥୁ ଅନ୍ତେ ଶୁଣ ଗୋ ହୈମବନ୍ତୀ, ଯହୁଁ କାନନକୁ ଗଲେ ସୌମିତ୍ରୀ। ମନେ ବିଚାରଇ ଲଙ୍କରାଜନ ମନେ।
ବିଚାରଇ ଲଙ୍କରାଜନ କି ରୂପେ ହରିବି ନାରୀ ରତନ। ସେ ମାରିଚ ବେନି ଭାଇକୁ ନେଲା, ସେ ମାରିଚ ବେନି ଭାଇକୁ ନେଲା। ତାରକୀ ସୁତ ଉପକାର କଲା, ସେ ମାରିଚ ବେନି ଭାଇକୁ ନେଲା। ଏତେ ବିଚାରି ଜ୍ୟୋତି ରୂପ ଧରି, ଶିରରେ ଜଟା ନାଗ ବନ୍ଧ କରି, କର୍ଣ୍ଣରେ ନାଇନ ତମ୍ବା କୁଣ୍ଡଳ, କର୍ଣ୍ଣରେ ନାଇନ ତମ୍ବା କୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ, ସେ ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ। ଏହି ସମୟରେ ଆଣିବି ସତୀ, ସଂସାର ମଧ୍ୟେ ରଖାଇବି କୀର୍ତ୍ତି। ଏହି ସମୟରେ ଆଣିବି ସତୀ, ସଂସାର ମଧ୍ୟେ ରଖାଇବି କୀର୍ତ୍ତି। ଶ୍ରୀରାମ ଆଇଲେ ଆଣିନୁ ହୋଇ, ଏ ଶ୍ରୀରାମ ଆଇଲେ ଆଣିନୁ ହୋଇ, ଏ ମାୟାରେ ଯେବେ ନ ଯିବି ମୁହିଁ, ସେ ମାୟାରେ ଯେବେ ନ ଯିବି ମୁହିଁ। ଏତନୁ ଦେଖି ଡରିବ ବୈଦେହୀ, ସେ ମାୟାରେ ଯେବେ ନ ଯିବି ମୁହିଁ। ବଣ ବଣାଣୀ ପରିରେ ଚାହିଁ ଶତ୍ରୁ ବେଦକୁ ଆଧ୍ୟାନ କରଇ, ବଣ ବଣାଣୀ ପରିରେ ଚାହିଁ ଶତ୍ରୁ ବେଦକୁ ଆଧ୍ୟାନ କରଇ, ବେଦ ପୁସ୍ତକ କାଖରେ ଜାକି, ଏ ବେଦ ପୁସ୍ତକ କାଖରେ ଜାକି, ଏ କୁଶବ ତୁ ଘେନି ବିଷବାବତୀ, କୁଶବ ତୁ ଘେନି ବିଷବାବତୀ। ହୃଦୟ ପାଶେ ମିଳିଲା ଯାଇ ସେ ହୃଦୟରେ ଯେବେ ନ ଯିବି ମୁହିମା।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଆରେ ମା, ଏ କୁଟୀର ମଧ୍ୟରେ କିଏ ଅଛ କି ମା? କିଏ ଅଛ କି ମା?
କିଏ କିଏ ପର୍ଣ୍ଣକୁଟୀର ଦୁଆରରେ ଛିଡ଼ା ହୋଇଛନ୍ତି?
ମା, କିଏ ଅଛ କି ମା? ଏ ଭିକ୍ଷାକୁ କିଛି ଭିକ୍ଷା ଦିଅ ମା, ଏ ଭିକ୍ଷାକୁ କିଛି ଭିକ୍ଷା ଦିଅ ମା।
ସୀତାୟା